ସକାଳ 6ଟାରୁ ଏତେ ଲାଇନ୍ ଖାସ୍।
ଓ ହଣ୍ଡାଏ, କୁଆଡ଼େ ଗଲ ହଣ୍ଡାଏ?
କାମ ଯିବା ନା ନାଇଁ? କଣ ଆମେ ଏତେ ବୁଢା ଲୋକ, ଆମେ ଏତେ ସମୟ ରହିବୁ?
ହଁ, ଭାଇ ବି ଲୋକ, ଆମେ କେତେବେଳେ ଯାଇକି ଠିଆ ହବୁ? ଘର କାମ ହବ ନା ନାଇଁ?
ଆଉ କୁଆଡ଼େ ଗଲେ ମ? ଓ ହଣ୍ଡାଇ, କୁଆଡ଼େ ଗଲ?
ରାତି ନ ପଳ ଚାଲିଲ।
ହାତରୁ ଦଉଛ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ଦଉଛି, ଖାଇବ ଖାଇବ ଖାଇବ। ରୁହ, ମୁଁ ଟିକେ ପୂଜା ଫୂଜା କରିଦିଏ, ତାପରେ ଯୋଉ କଥାବାର୍ତ୍ତା।
ମହାଲ ମାଣ୍ଡା। ମହାଲ ମାଣ୍ଡା।
माल पिएंगे हम तो माल पिएंगे, मंगरी कर भाटी में माल पिएंगे माल।
ଏଇ, ଆଗରୁ କଣ ପଳେଇ ଯାଉଛୁ? ଆମେ ସକାଳେ ଆସି ଯାଇଛୁ।
ଆଉ କଣ ତମ ମନକୁ?
ଆଉ କଣ ତୋ ମନକୁ?
ଆଉ କଣ ମୋ ମନ?
ତୋ ମନକୁ କଣ? ସମସ୍ତଙ୍କୁ ମିଳିବ। I am ସାନି ଅଛି, କଣ ସରି ଯାଉଛି? ଚାଲ।
ଚାଉଳ ଦବ।
କଣ ଅନ୍ଧାର ଚାଲିଲ?
ଚାଉଳ ନେଲେ ଘରେ ରୋଷେଇ ହବ।
ତ ମୋର ଜଣା ପଡୁଛି ବେ, ନହେଲେ ରୋଷେଇ କରିବି ଏଇଠୁ ନେଇ ସେଠି ମଦ ପିଇ ଖାଇବୁ। ଚାଲ।
ତମେ ଦବା ଲୋକ ଦବ।
ମୁଁ ଦେବି କୋଉଟା କରିବି ମୋର?
କମ୍ପ୍ଲେନ କରିବି।
ନା କରିଦୁ। ମୋ ନାଁ କଣ ଜାଣିଛୁ? ମୋ ନାଁ ହେଲା ରାମନାଥ ଷଣ୍ଢ ଷଣ୍ଢ ଷଣ୍ଢ। ପୁରା ପାଇବନି କାହାରି ମୋ କୁଣ୍ଡ। ସତରେ କମ୍ପ୍ଲେନ କରିଦବ କି?
ହଣ୍ଡାଇ ଦେଲ ଜଲ୍ଦି, ମୁଁ ଯିବି ସ୍କୁଲ, ପୁଣି ଡେରି ହେଲା।
କାଇଁ ଛାନି ଯାଉଛ? ତୁ ଯୋଉ ସ୍କୁଲରେ ପାଠଟା ପଢୁଛୁ ମୁଁ କଣ ଜାଣିନି? ଆଉ ସେ ଟୋକା ଗୁଡା କୋଉ ଦବ। ବିଜା, ଏ ବିଜା, କୋଉଠି ଶୋଇଲାଣି ଖାଇ। ବିଜା କି ରେ?
ଯାଉଛି ଯାଉଛି।
ଆଦା ଦେଇଗଲେ ଏଠି। ଆଉ ଗଉଳ ଯୋଉ ଗହମ 4 କିଲି ଆଉ ଚାଉଳ 5 କିଲି ତାକୁ ଦେଇଦେଇଛି ଯାଉ।
ହଣ୍ଡାଇ, ଦେଖିଲି ଚାଉଳ ହବ ହବନି।
ବାହାରେ ନାଗେଇଛି ହେଲେ ନେଇଯିବୁ 2 କେଜି। ମୁଁ ନାଜ ମାଡ଼ିବି ଚାଲି ଯାଉଛି ଏଠି।
ଏ ବାପା, ଦେଖୁଛୁ କିଏ କାଲି ଫେଲ ଫେଲିକିନା ପଳେଇ ଯାଉଛି। ଏ ଯୁଗରେ ଆଉ ରହି ହବନି।
ଆଉ ଛାଡ଼ ମୋ ଘରେ, ମୋ ଘର ପରେ ଏଠି ଫାଟି ଫାଟିଲାଣି, ତାକୁ ଦିଅ। ମୋ ତେଲ କଣ ଅଛି?
ଆରେ ବାପା, ଗୋଟେ କଥା ଥିଲା।
ଏ କଣ କୁହ ଶୀଘ୍ର, ମୋ ଘର ଗୋଟେ ଝାଳ ବୁଡ଼ି ଗଲିଣି।
ଆମ ଘରେ ତ ଧାନ ଖାଇବାକୁ ବେଶୀ ଭଲ ପାଆନ୍ତିନି, ଆଉ ଗହମ କିଛି ଅଧିକା ହବ?
କଣ ତୋ ଘଇତା କରିକି ଆଣିଦେବି?
ଆରେ ତୁ ପା ଟୋକାଟା।
ଆରେ ଗଭର୍ଣ୍ଣମେଣ୍ଟ ତ ଯେତିକି ଦେଲା ମୁଁ ସେତିକି ଦେଲି। ମୁଁ କଣ ଘରେ ଗଛ ଲଗେଇ ତମକୁ ଆଣିଦେବି? ଆଉ ସେତିକି ନେଇ ଯାଅ। ଏଇ, ଦିଅ।
ହଉଛି ଆଉ।
ଆସିଲା ଆସିଲା, ଆଇଲ।
ଏ ପୁଅ ଦିଅ ଶୀଘ୍ର ଶୀଘ୍ର, ମୁଁ କେତେବେଳୁ ଠିଆ ହେଲିଣି। ହଁ, ଦବ ନା? ଆମର ରୋଷେଇ ହବ ନା ନାଇଁ? 11ଟା ହେଲାଣି।
ଆଉ ତମେ କଣ ରାତି ଅନ୍ଧାରୁ ଆସିବ କଣ ଏଠି? କଣ ମୁଁ ଏଠି?
ତମେ ଡିଲର ହେଇଛ ପେଟିଆ।
ଜନନୀ ଶିଶୁ ସୁରକ୍ଷା। ହଁ ମାଉସୀ, ତମର ତ ରାସନ କାର୍ଡ ନେଇକି ଆସିବ, କଣ ପିଲା ଜନ୍ମ କାର୍ଡ ନେଇକି ଆସିବ? ବେଇବି ବେଇବି।
ଲାଗୁ କହିଲେ ଏଇ କାର୍ଡ ନେଇକି ଆସିବ।
କଣ ବେକାରିଆ ଲୋକ ତମେ ତ ହଳଦିଆ କାର୍ଡ ଦିଆଯାଇଛି, ତମ ଜନନୀ କଣ କାର୍ଡ ନେଇକି ଆସିବ? ଯା ଘରୁ ନେଇକି ଆସିବ।
ତମେ ଡିଲର ନା କଣ?
ବଡ ମୁସ୍କିଲ ଲୋକ, ସମ୍ଭାଳି ହବନି ଆଉ। ଜନନୀ କାର୍ଡ ନେଇକି ଯାଇଛନ୍ତି ନବାକୁ ରାସନ କାର୍ଡ। ଆଚ୍ଛା, ଖାଇଲା ବେଳକୁ ଖାଉଛୁ, ରାତି ପାଇଁ ଭଲ ଯା ପାଇଁ।
ମହାଲ ମାଣ୍ଡା।
ଗଲୁ। ଆଉ ତମେ ତ ବେଗ ଫେଗ କିଛି ଆଣିନୁ, ଏଠି ଦେବି କୋଉଥିରେ? ଆଞ୍ଜୁଳାରେ? ଦେ। ବୋପାଲୋ, କି ଶରୀର ବାଲୋ।
ହବନି ଷଣ୍ଢ ଭାଇ, ଘରେ ନେଇକି ଦେଇ ଦିଅନ୍ତାନି?
ତୁ ତ ଦିଆସିଲି କାଟି ବୁଢା ହେଇଛୁ, ତୋ ତ ଗାଣ୍ଡିରେ କାଢ ନାହିଁ। ତାକୁ ଟେକି ଇଆ ଉଆ ଇଆ ଚଲେଇଛୁ ଗୋଟେ ସଂସ୍ଥା। ଆଉ ଗୋଟେ କାମ କର, ଆଉ ଚାଉଳ ନବୁ କାଇଁ, ଘର ଦେଇ ଯା। ତୋ ବାପା ହରିଆଙ୍କୁ କହିବୁ, ସମସ୍ତେ ଆସି ଡେଲି ଖାଇ ଦେଇଯିବେ। ପୁରା ଚଲେଇଛ ସଂସ୍ଥା।
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ ନିଜ ସଜ କରେ ନିଜ ପାଇଁ ଜୁଇ। ଏଇ ବୋଧେ ବଳିଦାନ ରକତ ପାଇଁ।
କଣ କହୁଛୁ?
ନା, ଚାହା ଟିକେ ଦେବୁ ନା, ମୁଁ ଖାଇବି।
ତୁ ଖାଇଲା ବେଳକୁ ଖାଇବୁ, ଯିବା ପାଇଁ ଟିପ ଚିହ୍ନ ଦବୁ। ଚାଲ, ଷଣ୍ଢ ବାବୁ ଘରେ କହିବି ଦବ, ଚାଲ। ଷଣ୍ଢ ବାବୁ ସ୍ତ୍ରୀ କହିବି ଦବ, ଚାଲ। ଜାଣିପାରୁନି।
କିଛି ଜାଣିପାରୁନି। ସେଇ ଏଇଠି
ଦେଖିକି ଚାଲେ।
ହଁ, ମୁଁ ଦେଖିକି ଯାଉଛି ନା।
ହଉ, ଏଇଠି ବ। ଏଇଠି ବସ୍ତା, ମୁଁ ଷଣ୍ଢ ବାବୁକୁ ଡାକୁଛି। ଷଣ୍ଢ ବାବୁ, ଷଣ୍ଢ ବାବୁ।
ଇଏ।
ଟିକେ।
ନାଇଁ ନାଇଁ ନାଇଁ, ଜମା ଦେଇ, ଜମା ଦେଇ,
ଲୋକ
ଜମା ଦେଇ।
କର ଷଣ୍ଢ ବାବୁ, ବୁଢାଟାକୁ ଟେକିକି ଆଣି ବାନ୍ଧିକି ଆଣିଛି ବୁଢାଟାକୁ ସାଇକେଲ, ସିଏ ଆଉ ଆସିବ।
ହଉ ହଉ, ରୁହ, ତା ମୁଁ ନେଇକି ଆଉଛି।
ଆସ ଆସ ଆସ। ଆସ।
ବୁଝିଲ, ବଡ ହଇରାଣ କରୁଛ ମତେ, ଆଉ ଜମା ସହିଦଉନ ଆଉ।
ବିଲ ବାଡି କାମ ଚାଲିଛି।
ବୁଝିଲ।
ସେ ବୁଢାଟା
ଇଆଡେ ରାଗଟା ମୋର କମୁନି।
ଯାହା କରିବ ଆଉ।
ବୁଝିଲ।
ସେ ବୁଢା ଟୋଟାଲ ଆସିବାକୁ ରାଜି ନାହିଁ, ତାକୁ ନେଇକି ଯାଇଛି।
ଚାଲ, କାର୍ ପଡେ କଣ ଦିଅ।
ମୁଁ ନେଇଯାଉଛି ବାପା।
ସେ ବୁଢା ମରିବ କି ବଞ୍ଚିବ 3 ଦିନରେ, ଆଉ ନେଇକି ଆଜି ଟେକିକି ତୁ ଦାନ ନବାକୁ।
କାଢ ବ୍ୟାଗଟା କାଢେ, କଣ ତତେ କହିବି?
କଣ ଏଠି କରୁଛୁ ଏ?
ଆଉ କଣ କହିବି ତା କଥା ତମେ ଜାଣିଛ କଣ?
ତମ ଦେଲା ଏଠି ଖରାରେ ଶୋଇ ଦଉନାହାନ୍ତି।
ଦେଖ ଗୋଟା କଣ।
ଚଲେଇଛ ବାପା ପୁଅ ଗୋଟା ସଂସ୍ଥା ଅଛି।
ବୁଢା କଣ ସକାଳୁ ଆସୁଥିଲା କି?
ରୁହ, ମୁଁ ଏଠୁ କାଉଟାକୁ ଦେବି।
ଡାକ ତାକୁ।
ବିଜା, ଏ ବିଜା, ମରିଗଲ ନା କଣ ବେ?
ଯାଉଛି ଯାଉଛି।
ଚାଉଳ ଦେ।
ମହାଲ ମାଣ୍ଡା।
ମୁଣ୍ଡ ଟେନସନ କରିଦଉଛ ମୋର।
ଦେଖ ପଣ୍ଡା ବୁଢା କଣ କରିବ।
ଆଉ 10 କିଲି ଗହମ, 3 କିଲି ଚାଉଳ ଦେଇକି ଖରା ବଳଟା ଏଠି ଚଲେଇଛନ୍ତି ସଂସ୍ଥା।
ପଣ୍ଡା ବାବୁ, 5 କିଲି ଖଣ୍ଡେ କାଟି ସନ୍ଧ୍ୟା ଖର୍ଚ୍ଚଟା କର, କଣ ଜାଣିବନି।
ତାକୁ ମାରିବି ଭାଇ।
ସନ୍ଧ୍ୟା ଖର୍ଚ୍ଚ ଟିକେ।
ହଉ ହଉ, କଣ ଏଠି କରୁଛୁ?
ଆଉ
ମାରୁନି। କଣ କହୁଛ? କଣ ବାପାକୁ ଦେବି, ପୁଅକୁ ଦେବି, ଏଠି ତ ମୁଁ ଅନ୍ନ ଛତର ଖଲି।
ମହାଲ ମାଣ୍ଡା।
ଯା ମ, ପୁରା ମୁଣ୍ଡ ଟେନସନ କରୁଛ ଏଠି। ତ ଗଲୁ ମରୁନି ଏଠି। ବଡ ମୁଣ୍ଡ ଟେନସନ କରୁଛନ୍ତି। ଆଡ ବା, ଏଟା ସବୁ ଧରିକି ଆଇ। ଖରାବେଳେ ଆଉ କିଏ ଡାକିବ କୋଉ ବୋପା ନାହିଁ ଘରେ। ଧରିକି ଆ।
ଷଣ୍ଢ ବାବୁ, ଷଣ୍ଢ ବାବୁ, ଏ ଷଣ୍ଢ ବାବୁ, ଷଣ୍ଢ ବାବୁ।
କଣ ହେଲା ମ?
ବାପା ଅଛନ୍ତି?
ହଁ, ମୁଁ ଦେଖିକି ଆଉଛି।
ଯାଉଛନ୍ତି ଖରା ବେଳଟାରେ ପଳଉଛନ୍ତି କୁଆଡେ?
ତୋର ବାପା କହିଲେ ବାପା ଘରେ।
ବାଳ ନା।
ବାପା କହିଲେ ବାପା ଘରେ ନାହାନ୍ତି। ଷଣ୍ଢ ବାବୁ, ଷଣ୍ଢ ବାବୁ, ଓ ଷଣ୍ଢ ବାବୁ, ବାପା ଘରେ ନାହାନ୍ତି?
ନା।
ଆଉ?
ପୋଖରୀ ଗଲେଣି।
ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନ ମିଳିବ, ହେଲେ ତ ବାପା ଦର୍ଶନ ମିଳିବ। କୋଉ ଗୋଟେ ବାଟ କହିଲୁ ପୁଅ?
ଚାଲ ପଳେଇବା, ଜଲ୍ଦି ନଗଲେ ଏଇ ଲୋକ ଗୁଡା।
ଓ ଷଣ୍ଢ ବାବୁ, ଷଣ୍ଢ କଣ ରୋଡ ସାଇଡରେ?
ତମର କାଇଁ ମୁଣ୍ଡ ବଥୁଥିବ? କଣ କଥା କୁହ।
ଚାଉଳ ଦେଇଥାନ୍ତ ବା।
ଓ ସାଥିରେ ଟିକେ ଝାଡ଼ା ବି ବସେଇ ଦବନି? ପଳେଇଲ ଖୋଜି ଖୋଜିକି।
ଘରେ କହିଲେ ଇଆଡେ ଅଛ।
ମୁଁ କିଛି ଯାଇପାରିବି ଯା। ସାଥିରେ ଝାଡ଼ା ବସେଇବି ଦଉନାହାନ୍ତି।
ହଉ ହଉ, ହେଲା, କମ୍ପ୍ଲେନ ଦିଆ ହବ ତମ ନାଁରେ।
ମୋ ବାଳ କେହି ବଙ୍କା କରିପାରିବେନି। ମୋ ବାଳଟା କେହି
ଆରେ ପୁଅ, ଚାଷ ବାସ କରୁନ କି?
ଛେ, ଆଉ ଚାଷ ବାସ 4-5 ବର୍ଷ ହେଲା ହଉଛି। ସରକାର କୋଉ ସୁବିଧା ଦେଲା? କାଳିଆ ଯୋଜନା, ବଳିଆ ଯୋଜନା, ଏବେ ମୋ ଘର ବାହାରିଲାଣି। ଏଇ ଚାଉଳ ଯୋଉ 3 ମାସରେ ଥରେ ଦେଇ ଦଉଛି, ସେତିକି ବଳୁଛି। ଆଉ ଚାଷ କିଏ କରୁଛି?
ଆଚ୍ଛା, ସତରେ ଏ ସରକାର ଯୋଗୁଁ ଲୋକମାନେ ଆମର ବହୁତ କୋଡ଼ିଆ ହେଇଗଲେଣି। ଆରେ, ଯୋଉଟା ଆମର ପରମ୍ପରା କୃଷି, ତାକୁ ବି ବନ୍ଦ କରିବାକୁ ବସିଲେଣି। ନା, ସେ ଯିଏ ପାପ କରୁଛନ୍ତି କରନ୍ତୁ, ଆଉ ଏ ହାତରେ ପାପ କରିହେବନି। ଆଜିଠୁ ଡିଲର କାମ ବନ୍ଦ। ନା। ଆରେ, କଣ ହଉଛି?
Camera, camera.
ଆଜ୍ଞା ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି, ନାଇଁ, ଭିଡ଼ିଓଟା ଭଲ ଲାଗୁନି ବୋଧେ, ଆଉ ତ ସବସ୍କ୍ରାଇବ ହୁଅନ୍ତାନି। ଆଜ୍ଞା, ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର।